World Federation of Trade Union ଆହ୍ୱାନରେ ଆଜି 24 ଜୁନ୍ ସମଗ୍ର ବିଶ୍ୱରେ ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମ ସଂଗଠିତ କରିବା ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ରାଉରକେଲାରେ ଡବ୍ଲ୍ୟୁଏଫ୍ଟିୟୁର ସଭ୍ୟ ଥିବା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସିଆଇଟିୟୁ, ଏଆଇଟିୟୁସି, ଏଆଇୟୁଟିୟୁସି ଏବଂ ଏଆଇସିସିଟିୟୁ ପକ୍ଷରୁ ଉଦିତନଗର ସ୍ଥିତ ଆମ୍ବେଦକର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଏହି ପ୍ରତିବାଦ ଦିବସକୁ ସଂଗଠିତ କରାଯାଇଛି। ବିକ୍ଷୋଭରେ ସିଆଇଟିୟୁର ସର୍ବଭାରତୀୟ ଉପାଧ୍ୟକ୍ଷ ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି ବିକ୍ଷୋଭକାରୀଙ୍କୁ ବକ୍ତବ୍ୟ ଦେଇ କହିଛନ୍ତି, ଆଜି ଆମେରିକା ନେତୃତ୍ୱରେ ସମଗ୍ର ବିଶ୍ୱରେ ଜାତି ଜାତି ଓ ଧର୍ମ ଧର୍ମ ମଧ୍ୟରେ କଳା ଗୋରା ବିଭେଦ ସୃଷ୍ଟି କରାଯିବା ସହିତ ସମଗ୍ର ତୃତୀୟ ବିଶ୍ୱର ରାଷ୍ଟ୍ରମାନଙ୍କୁ ଅର୍ଥନୈତିକ ଭାବରେ କବଳିତ କରିବା ଉଦ୍ଦେଶ୍ୟରେ ଆମେରିକା ଅହରହ ଉଦ୍ୟମ ଚଳାଇଛି। ଆମେରିକାର ସାମ୍ରାଜ୍ୟବାଦ ନୀତି ବିରୁଦ୍ଧରେ ଆଜି ସମଗ୍ର ବିଶ୍ୱର ଶ୍ରମିକ ଶ୍ରେଣୀ ଐକ୍ୟବଦ୍ଧ ହୋଇଛନ୍ତି ଏବଂ ଖୋଦ୍ ଆମେରିକାରେ ମଧ୍ୟ ଟ୍ରମ୍ପ ପ୍ରଶାସନ ନିଜର ଭାବମୂର୍ତ୍ତି ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଏହି ସମୟରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆମେରିକା ଟ୍ରମ୍ପ ପ୍ରଶାସନର ଗୋଡ଼ାଣିଆ ସାଜିଛି। ସମସ୍ତ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ବିଚ୍ଛିନ୍ନ କରି ମୋଦି ସରକାରଙ୍କର ଟ୍ରମ୍ପ ପ୍ରଶାସନ ଗୋଡ଼ାଣିଆ ସାଜିଛନ୍ତି ଏବଂ ସାରା ବିଶ୍ୱରେ ଯେତେବେଳେ ଶ୍ରମିକ ଶ୍ରେଣୀ, ବେକାରୀ, ନିଯୁକ୍ତି ଦାଦନ, କୃଷକ ଶ୍ରେଣୀ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ଆଗେଇ ଆସୁଛନ୍ତି, ସେତେବେଳେ ବିଶ୍ୱର ସାମ୍ପ୍ରଦାୟିକ ଶକ୍ତିମାନେ ମୌଳିକ କଥା କହି ସେମାନଙ୍କର ଦୃଷ୍ଟି ଏହି ଆନ୍ଦୋଳନରୁ ହଟାଇ ଦେଉଛନ୍ତି ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ବିଶ୍ୱବ୍ୟାପୀ World Federation of Trade Union ଡାକରାରେ ଭାରତବର୍ଷରେ ସିଆଇଟିୟୁ, ଏଆଇଟିୟୁସି, ଏଆଇୟୁଟିୟୁସି, ଏଆଇସିସିଟିୟୁ, ୟୁଟିୟୁସି ଏବଂ ଅନ୍ୟାନ୍ୟ ନ୍ୟାସନାଲ ଫେଡେରେସନ ଦ୍ୱାରା ପ୍ରତିବାଦ ଦିବସ ପାଳନ କରାହେଉଛି। ଦାବି ହେଉଛି, ବର୍ଣ୍ଣ ବୈଷମ୍ୟବାଦ ବନ୍ଦ ହେବା ଦରକାର ଏବଂ ଲୋକଙ୍କ ଭିତରେ ଜାତି ଧର୍ମ ନାଁରେ ଯେଉଁ ବିଭେଦ ଚାଲିଛି, ଭାଗ ଭାଗ କରିବା ଚାଲିଛି, ସେ ବନ୍ଦ ହେବା ଦରକାର। ବହୁଦିନ ଧରି ଏ ସଂଗ୍ରାମ, ଏଇ ଅନ୍ୟାୟ ଅବିଚାର ବିରୁଦ୍ଧରେ, ଜାତିଭେଦ ବିରୁଦ୍ଧରେ ଆନ୍ଦୋଳନ ଚାଲିଲେ ମଧ୍ୟ ଅଦ୍ୟାବଧି ତାହା ଚାଲୁ ରହିଛି, ଯାହାଫଳରେ ଗରିବ ଶ୍ରମିକ, ନିଷ୍ପେଷିତ ମଣିଷ ତାଙ୍କ ଅଧିକାର ପାଇବାରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଲୋକଙ୍କୁ ଖାଦ୍ୟ ଦରକାର, ଲୋକଙ୍କୁ ଚାକିରି ଦରକାର, ଲୋକଙ୍କର ଥଇଥାନ ଦରକାର। ଏ ସମସ୍ତ ବ୍ୟବସ୍ଥା ନକରି ଲୋକଙ୍କୁ କିପରି ବିଭାଜନ କରାଯାଇପାରିବ, ଭାଗ ଭାଗ କରାଯାଇପାରିବ, ନିଜ ନିଜ ଭିତରେ ଲଢ଼େଇ କରାଯାଇପାରିବ, ଇଏ ହେଉଛି ସରକାରଙ୍କ ନୀତି, ସାମ୍ରାଜ୍ୟବାଦ ଏବଂ ପୁଞ୍ଜିବାଦର ନୀତି। ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଆଜି ବିଶ୍ୱବ୍ୟାପୀ ଏ ପ୍ରତିବାଦ ଦିବସ ପାଳନ କରୁଛି। ଭାରତବର୍ଷରେ ହେଉଛି, ଓଡ଼ିଶାରେ ହେଉଛି ଏବଂ ରାଉରକେଲାରେ ମଧ୍ୟ ପାଳନ କରାଯାଉଛି।
ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମକର୍ତ୍ତା ଓ ସମର୍ଥକମାନେ ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।